ନମସ୍କାର। ମୋର ପ୍ରଥମ ପରିଚୟ ହେଉଛି, ମୁଁ ଜଣେ ବାଦଲ କୁମାର ଚମ୍ପତି ମୋର ନାମ। ମୁଁ ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ଓ ମୁଁ କଟକ ସ୍ୱପ୍ନା ଫାଉଣ୍ଡେସନର ବି ଜଣେ ମେମ୍ବର, ଆମର ଯେଉଁଟା ବର୍ତ୍ତମାନ ପାଇଁ ଓଡ଼ିଶାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ। ତା ବ୍ୟତୀତ ମୋର ସମସ୍ତ ଗ୍ରାମବାସୀଙ୍କୁ ଆଜି ମୁଁ ଏଥିପାଇଁ ଏ ଫୋକସ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆସିଛି ଯେ ସାଧାରଣ ଜନତାମାନଙ୍କୁ ଓ ମୋର ବୟୋଜ୍ୟେଷ୍ଠ ଓ ଆବାଳ ବୃଦ୍ଧବନିତା ଶରଣର ଗ୍ରାମବାସୀମାନଙ୍କୁ ମୋର ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନକୁ ମୁଁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଛି ଓ ମା ଭଗବତୀଙ୍କ ପୀଠରେ ଏଠି କରିବାର ମୋର ପ୍ରୟାସ। ମା ଭଗବତୀ ମୋର ସମସ୍ତ ଗ୍ରାମବାସୀ ଓ ଭୋଟର ଭାଇମାନଙ୍କୁ ଆଜିର ଦିନରେ ଏଇ ଆଶୀର୍ବାଦ ଏ ମା ଭଗବତୀ ଦଉ ଯେ ସମସ୍ତଙ୍କୁ ନିରୋଗ କରୁ, ସମସ୍ତଙ୍କୁ ଧନ ସମ୍ପଦରେ ପରିପୂର୍ଣ୍ଣ କରୁ, ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସମସ୍ତ ଯୁବ ପିଲା ଯେଉଁ ଅଛନ୍ତି ସେମାନଙ୍କୁ ନୂଆ ନିଯୁକ୍ତି ମିଳୁ। ଏତିକି ମୁଁ କହିକି ମା ଭଗବତୀଙ୍କ ପାଖରେ ମୋର ଯାହା ଅଛି ଜନସାଧାରଣଙ୍କ ପ୍ରତି ମୁଁ ମା ଭଗବତୀଙ୍କ ପାଖରେ ଆଜି କୃତଜ୍ଞତା ଜ୍ଞାପନ କରି ଯାଉଛି। ନମସ୍କାର।